ଯଦି ବୃକ୍ଷର ଜଡ଼ଟା ହିଁ ବିଷମୟ ହେଲା, ତାହେଲେ ତା ଫଳ, ଫୁଲ ଆଉ ପତ୍ର କେଉଁ ପ୍ରକାର ଅମୃତକାରୀ ହେଇପାରିବ? ସେ ବି ବିଷଯୁକ୍ତ ହେବ। ଅର୍ଥାତ୍ ଜଡ଼ଟା ଯଦି ବିଷମୟ, ତାହେଲେ ଫୁଲ, ପତ୍ର ତଥା ଫଳ ବି ବିଷମୟ ହିଁ ହେବ। କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଆମର କେନ୍ଦ୍ରଟା ହିଁ ବିଷମୟ ହେଲା, ଅଜ୍ଞାନମୟ ହେଲା, ପ୍ରକାଶ ରହିଲା ନାହିଁ, ସେଇଟା ହିଁ କୁଗୁଣଯୁକ୍ତ ହେଲା, କୁବିଚାରଯୁକ୍ତ ହେଲା, ତାହେଲେ ଆମେ ଯାହା ବି କରିବା ଏଇ ଜୀବନରେ, ଯାହା ବି ଭାବିବା, ଯାହା ବି କର୍ମ କରିବା, ଯାହା ବି ଚିନ୍ତନ କରିବା, ଯାହା ବି ବ୍ୟବହାର ଦେଖାଇବା, ତାହା କେବେ ବି ବାସ୍ତବିକ ରୂପରେ ସଦ୍ଗୁଣଯୁକ୍ତ ହେବନି, ସଦାଚାରଯୁକ୍ତ ହେବନି, ଶ୍ରେଷ୍ଠମୟ ହେବ ନାହିଁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କାହିଁକିନା ଆପଣଙ୍କ କେନ୍ଦ୍ରଟା ହିଁ ଭୁଲ, ଆପଣଙ୍କ ମୂଳ ଆଧାରଟା ହିଁ ଭୁଲ ଅଛି। ଯଦି ମୂଳ ଆଧାରଟା ଠିକ୍ ନୁହେଁ, ତାହେଲେ ତାହା ଉପରେ ଆପଣ ଯେତେ ବଡ଼ ବି ଘର କରନ୍ତୁ ନା କାହିଁକି, ଯେତେ ଓଜନିଆ ଜିନିଷ ରଖନ୍ତୁ ନା କାହିଁକି, ସେଟା ଯେତେ ଦୁର୍ବଳ ଅଛି ସେଟା ଭାଙ୍ଗିଯିବ। ସେଟା କିଛି ସମୟ ପାଇଁ ସ୍ଥାୟୀ ଅବଶ୍ୟ ରହିପାରେ, କିନ୍ତୁ ଦୀର୍ଘ ସମୟ ପାଇଁ ନୁହେଁ। ଦୀର୍ଘ ଦୃଷ୍ଟି ରଖନ୍ତୁ। ଅର୍ଥାତ୍ କେବଳ ଜ୍ଞାନ ବା ବିଦ୍ୟା ପାଇଦେଲେ ହେଇଯାଏନି, ସଂସ୍କାର ବି ଥିବା ଦରକାର। ସଂସ୍କାର ବିନା ଶିକ୍ଷା ଆମକୁ ପଶୁ ବନେଇଥାଏ, କିନ୍ତୁ ସଂସ୍କାର ତ ପଶୁର ବି ଅଛି। କେଉଁ ଭଳିଆ ସଂସ୍କାର? ଯେଉଁ ସଂସ୍କାର ହୃଦୟରେ ପ୍ରେମ ଭରିଥାଏ, ଆମକୁ ଚେତନାକୁ ନେଇଯାଇଥାଏ, ଯିଏ ଆମ ଅନ୍ତଃକରଣକୁ ଶୁଦ୍ଧ କରିଥାଏ, ଆମକୁ ମନୁଷ୍ୟତାର ଶିକ୍ଷା ଦେଇଥାଏ, ତାକୁ ସଂସ୍କାର କୁହନ୍ତି। ଜ୍ଞାନ ବିଦ୍ୟା ତ ପାଇଗଲି, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଏଇଆ କି କେଉଁ ଧରଣର ବିଦ୍ୟା ପାଇଛି, ତାର ଗୁଣବତ୍ତା ଉପରେ ଧ୍ୟାନ ଦେବା ଉଚିତ। ଭଲ ଗୁଣର ବିଦ୍ୟା ଥିବା ଦରକାର, ଖରାପ ଗୁଣର ନୁହେଁ। ସେ ଖରାପ ଗୁଣର ବିଦ୍ୟା ପାଇକିରି ଆପଣ ଲାଭ କ'ଣ? ଆଉ ମାତ୍ରାରେ ନୁହେଁ, ଗୁଣରେ ଦେଖିବା ଉଚିତ ସବୁ ଜିନିଷ। ମାତ୍ରାରେ ଅଧିକ ହେଲେ କ'ଣ ଲାଭ? କିନ୍ତୁ ଯଦି ଗୁଣଟା ଗୋଟେ ବି ଜିନିଷ ହେଇଥାଉ ନା କାହିଁକି, ସେଇଟା ତାର ଅଧିକ ମୂଲ୍ୟ ହେବ। କେଉଁ ପ୍ରକାର ନା, ଯେଉଁ ପ୍ରକାର ମାନି ନିଅନ୍ତୁ ଆପଣ ବାଛିକିନି ଅନେକ ଜାଗାରୁ ଅନେକ ପଥର ଆଣିଲେ, ଅନେକ ଇଟା ଆଣିଲେ, କିନ୍ତୁ ମୁଁ କେବଳ ତାହା ଆଗରେ ଗୋଟେ ହୀରାଟିଏ ଆଣିଲି। ଅର୍ଥାତ୍ ଆପଣ 1000 2000ଟା ଇଟା ଆଣିଲେ ହାରି, ପଥର ଆଣିଲେ ହାରି, କିନ୍ତୁ ମୁଁ କେବଳ ଗୋଟେ ହୀରାଟିଏ ଆପଣଙ୍କ ସାମ୍ନାରେ ରଖିଲି, ତାହେଲେ କ'ଣ ସେ 2000 ଇଟାର ମୂଲ୍ୟ ସେ ଗୋଟେ ହୀରାଠୁ ଅଧିକ? ନା, ସେ ଗୋଟେ ହୀରାଟା ଅଧିକ ମୂଲ୍ୟର ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଅର୍ଥାତ୍ ହୀରାଟା ଏଇଥିପାଇଁ ମୂଲ୍ୟବାନ, କାହିଁକିନା ତା ଗୁଣଟା ହେଉଛି ସେଇ ଇଟାରୁ, ସେ ପଥରରୁ, ସେ ଛୋଟ ଛୋଟ କଙ୍କଡ଼ରୁ ଅଧିକ। କିନ୍ତୁ କ'ଣ ତା ବୋଲି ସେଇ ଇଟା, ସେ ପଥର, ସେଇ ଛୋଟ ଛୋଟ ପଥର ଗୁଡ଼ିକର କ'ଣ କୌଣସି ମୂଲ୍ୟ ନାହିଁ? କ'ଣ କୌଣସି ଉପଯୋଗିତା ନାହିଁ? କ'ଣ କୌଣସି ଉଦ୍ଦେଶ୍ୟ ନାହିଁ? ନା ବନ୍ଧୁଗଣ, ଅଛି, କିନ୍ତୁ ମୂଲ୍ୟ ରୂପରେ ଦେଖିଲେ ଅଧିକ ମୂଲ୍ୟ ହେଉଛି ସେଇ ହୀରାର। କିନ୍ତୁ ଯେଉଁଠେ ଯେଉଁ କାମରେ ସେଇ ଛୋଟ ଛୋଟ ଇଟା, ସେଇ ଛୋଟ ଛୋଟ ବାଲି କାମରେ ଆସିପାରେ, ସେଇଠି ହୀରା କାମରେ ଆସିବନି। ଆଉ ଯେଉଁଠି ହୀରା କାମରେ ଆସେ, ଯେଉଁ ସ୍ଥାନରେ ହୀରାକୁ ରଖାଯାଏ, ସେଇଠି ଛୋଟ ଛୋଟ ଇଟା ବାଲିକୁ ରଖାଯାଏନି ବା ରଖାଯାଇପାରିବ ନାହିଁ। ଅର୍ଥାତ୍ ସମସ୍ତ ଗୋଟେ ନା ଗୋଟେ ଉପଯୋଗିତା ଅଛି, କିନ୍ତୁ ମୂଲ୍ୟ ରୂପରେ କେଉଁଟା ଅଧିକ? ମୂଲ୍ୟ ରୂପରେ ଅଧିକ ହେଉଛି ହୀରାର। କ'ଣ ମୁଁ କିଛି ଭୁଲ କହିଦେଉଛି କି? ଆପଣ ବି ଜାଣିପାରୁଥିବେ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ଅର୍ଥାତ୍ କେବଳ ବିଦ୍ୟା ପାଇବା ତ ଠିକ୍ ନୁହେଁ ନା, ତାର ଗୁଣବତ୍ତା ଉପରେ ଦେଖିବା ଦରକାର। କିନ୍ତୁ ଆଜିର ସମାଜ କ'ଣ ହେଇଛି? ଆଜିର ସମାଜ ଆମେ ମୂଲ୍ୟ ଦେଉଛୁ ତାର ସୌନ୍ଦର୍ଯ୍ୟ ଦେଖିକି, ତାର ବାହାରେ ଆବରଣ ଦେଖିକି, କିନ୍ତୁ ବାସ୍ତବରେ କେହି ଗୁଣକୁ କ'ଣ ଲକ୍ଷ୍ୟ କରୁଛନ୍ତି? ମନେକର ଆପଣ କୌଣସି ସପିଂ ମଲ୍କୁ ଗଲେ, ସେଠି ବସ୍ତ୍ରଟା ବହୁତ ଆକର୍ଷକ ଦେଖାଯାଉଛି, ବହୁତ ରଙ୍ଗ ବିରଙ୍ଗ ଅଛି, କିନ୍ତୁ ସେଇଟା ପିନ୍ଧିଲା ପରେ ଆପଣ ବହୁତ ଅସହଜ ଭାବଯୁକ୍ତ ହେଉଛନ୍ତି, ଖରାପ ଲାଗୁଛି ଆପଣଙ୍କୁ, କମ୍ଫର୍ଟେବଲ୍ ରହିପାରୁନାହାନ୍ତି ଆପଣ। ତ ବସ୍ତ୍ରର ଉଦ୍ଦେଶ୍ୟ ଥିଲା ଆମକୁ ସୁରକ୍ଷିତ ରଖିବା, କମ୍ଫର୍ଟେବଲ୍, ସୁଖ ସୁବିଧାରେ ରଖିବା, ଯେତିକି ଆମେ ଆମ ଅଲଗା କାମ କରିପାରୁ, ଠିକ୍ ନା?
କିନ୍ତୁ ଆପଣଙ୍କ ଧ୍ୟାନ ଗଲା ଆକର୍ଷଣ ପ୍ରତି, ତାର ଗୁଣ ପ୍ରତି ନୁହେଁ। ଯଦି ଆପଣ ଗୁଣ ପ୍ରତି ଧ୍ୟାନ ଦେଇଥାନ୍ତେ, ତାହେଲେ ପ୍ରଥମେ ଗୁଣକୁ ଆଧାର ବନାଇ, ଅର୍ଥାତ୍ ସେଇଟା ପିନ୍ଧିଲା ପରେ କ'ଣ ମୁଁ ସହଜ ରହିବି, କ'ଣ ମୁଁ ମୋ ଅଲଗା କାମ ଭଲ ଢଙ୍ଗରେ କରିପାରିବି? ଯଦି ଏଇଆ ଆଧାର ରଖିକିନା ଆପଣ ବସ୍ତ୍ର ବାଛିଥାନ୍ତେ, ତାହେଲେ ଆପଣ ଅଧିକ ମହତ୍ଵଟା ଗୁଣକୁ ଦେଇଥାନ୍ତେ, ରଙ୍ଗ ବିରଙ୍ଗକୁ ନୁହେଁ। କିନ୍ତୁ ତା ବୋଲି ଏଇଆ ନୁହେଁ ଯେ ମୁଁ ଏଇଟା କହୁଛି କି ରଙ୍ଗ ବିରଙ୍ଗକୁ ଦେଖିବା ନାହିଁ, ଯେଉଁଟା ଟିକେ ସୁନ୍ଦର ବସ୍ତ୍ର ଲାଗୁଛି ସେଟାକୁ ପୁରାପୁରି ତ୍ୟାଗ କରିଦେବା ନା, ସେଟା ବି ଦେଖିବା। ଯେତେବେଳକୁ ଆମ ପାଖେ ବିକଳ୍ପ ଅଛି, ଆମେ ଛାଡ଼ିଦେବା କାହିଁକି? କିନ୍ତୁ ଯେଉଁଟା ମୋଷ୍ଟ ନେସେସରି, ଯେଉଁଟା ଅନିବାର୍ଯ୍ୟ, ଯେଉଁଟା ପ୍ରମୁଖ, ଯେଉଁଟା ଆଧାର, ଯେଉଁଟା କି ବସ୍ତ୍ରର ଉଦ୍ଦେଶ୍ୟ, ସେଇଟା ଜାଣିଥିବା ଦରକାର। ସେଇଟା ହେଉଛି ଆମର ସୁରକ୍ଷା ପାଇଁ, ଠିକ୍ ନା? ମନେ ରଖିଦିଅ, ବସ୍ତ୍ରରୁ ଷ୍ଟାଟସ୍ ବନେ ନାହିଁ, ବସ୍ତ୍ରର ଉଦ୍ଦେଶ୍ୟ ଥାଏ। ସବୁ ଜିନିଷର ଗୋଟେ ନା ଗୋଟେ ଉଦ୍ଦେଶ୍ୟ ଅଛି। ଠିକ୍ କହୁଛି ନା ବନ୍ଧୁଗଣ? ତ ଆଜି ଯେଉଁ ବିଷୟଟି ମୁଁ କହୁଥିଲି କି ଯଦି ଜଡ଼ଟା ବିଷୟଯୁକ୍ତ ହୁଏ, ଜଡ଼ଟା ଯଦି ଠିକ୍ ନଥାଏ, ତାହେଲେ ତା ଫଳ, ଫୁଲ ଆଉ ପତ୍ରଟା କେମିତି ଠିକ୍ ହେବ? ଅର୍ଥାତ୍ ଆମର ସଂସ୍କାର ହିଁ ଠିକ୍ ନାହିଁ, ଆମର ବିଦ୍ୟା ହିଁ ଠିକ୍ ନାହିଁ, ଆମର ଜ୍ଞାନର ଧାରା ହିଁ ଠିକ୍ ନାହିଁ, ତାହେଲେ ଆମ ଜୀବନ ହିଁ କେଉଁ ପ୍ରକାର ଠିକ୍ ହେବ? ଆଉ ଦୁବିଧାର ବିଷୟ ଏଇଆ, ଆଉ ଟିକେ ଦୁଃଖୀ ବିଷୟ ଏଇଆ କି ସେଇ ମଣିଷ ସେ ଏଇଆ ଜାଣିପାରୁନି ଯେ ଏଇଟା ତାହାର ପାଇଁ ହେଉଛି, ତାହା ଦୋଷ ପାଇଁ ହେଉଛି, ଏହା ପାଇଁ ସେ ନିଜେ ଦାୟୀ। ଏଇଆ ନ ମାନିକି ସେ କ'ଣ କହୁଛି? ସେ ଅଲଗା ଉପରେ ଦୋଷାରୋପ କରୁଛି, ସେ ପରିସ୍ଥିତିକୁ ଦୋଷ ଦେଉଛି। ବାସ୍ତବରେ ପରିସ୍ଥିତି କେମିତିଆ ହେବ ସେଟା ଆମ ହାତରେ ନାହିଁ। ଭଲ ହେଲେ ବି ଭଲ କଥା, ଖରାପ ହେଲେ ବି ଭଲ କଥା। ଆମ ହାତରେ ଠିକ୍ ଆମ କର୍ମଟା ଅଛି, ଆମ ଆଚରଣଟା ଅଛି। ସେ ପରିସ୍ଥିତିରେ ଆପଣ କେଉଁ ଭଳିଆ ଆଚରଣ କରୁଛନ୍ତି, କେଉଁ ଭଳିଆ ମନୋଭାବ ରଖୁଛନ୍ତି, କେଉଁ ଭଳିଆ ମନୋଦଶା ରଖୁଛନ୍ତି, କେଉଁ ଭଳିଆ ମାନସିକତା ରଖିକି ଆଗକୁ ବଢ଼ୁଛନ୍ତି କି ପଛକୁ ଯାଉଛନ୍ତି, କେଉଁ ଭଳିଆ ବୁଦ୍ଧି, କେଉଁ ଭଳିଆ ବିବେକ, ଏହା ନିର୍ଦ୍ଧାରଣ କରିଥାଏ ଆପଣ କେଉଁଠି ଠିଆ ହେବେ। ବାସ୍ତବରେ ଦେଖନ୍ତୁ, କେବେ ବି ସକ୍ସେସ୍ ପଛରେ ଯାଆନ୍ତୁ ନାହିଁ। ସକ୍ସେସ୍, ଫେଲିୟର, ମୋଟିଭେସନ୍ ଏଇସବୁ କଥା ଛାଡ଼ି ଦିଅନ୍ତୁ। ନାହିଁ ମୁଁ ଏସବୁ କଥା କେବେ କହିଥାଏ। ମେନ୍ କଥାଟା ହେଉଛି ଆମେ ମଣିଷ ଜୀବନ ପାଇଛେ, ମଣିଷର ଉଦ୍ଦେଶ୍ୟ ଜାଣି ରଖିଥିବା ଦରକାର। ଚାରିଟା ପୁରୁଷାର୍ଥ: ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଧର୍ମକୁ ହାସିଲ କରିବା ଆମେ ପୁରୁଷାର୍ଥ କରିକି, ଅର୍ଥକୁ ବି ହାସିଲ କରିବା, କାମକୁ ବି ହାସିଲ କରିବା ଆଉ ମୋକ୍ଷକୁ ବି ହାସିଲ କରିବା। ଧର୍ମ ଅର୍ଥାତ୍ ଯେ ଧାରଣ କରିବା ଯୋଗ୍ୟ, ଯାହା ଆମକୁ ପଶୁରୁ ଭିନ୍ନତା କରିଥାଏ, ଯାହା ଆମକୁ ରାକ୍ଷସରୁ ଦେବତା ଆଡ଼କୁ ନେଇଯାଏ, ତାହାକୁ ଧର୍ମ କହିବା। ନା କି ଏମିତିଆ ଗୁଣ ଧାରଣ କଲେ, ଏମିତିଆ ଆଚରଣ ଧାରଣ କଲେ ଯେଉଁଟା ମନୁଷ୍ୟତାର ହାନି ହେଉଛି। ପଶୁକୁ ଆମେ ଗୋଟେ ଅବଜେକ୍ଟ ଉପରେ ନେଉଛୁ, ନାରୀକୁ ଗୋଟେ ଅବଜେକ୍ଟ ଉପରେ ନେଉଛୁ। ଠିକ୍ କହୁଛି ନା? ଆଉ ଅର୍ଥ ଅର୍ଥାତ୍ ଜୀବିକା ପାଇଁ ଅତି ଆବଶ୍ୟକ। ଗୋଟେ କୁକୁର, ଗୋଟେ ବିଲେଇ, ଗୋଟେ ହାତୀ, ଗୋଟେ ସିଂହ କେବେ ବି ଅର୍ଥ କମେଇ ପାରିବ ନାହିଁ। ଏହା କେବଳ ମଣିଷ ପାଖରେ ବିକଳ୍ପ ଅଛି। କିନ୍ତୁ ତା ବୋଲି ଏଇଆ ନୁହେଁ ଆମେ ଅର୍ଥ ବନେଇବାକୁ ବା ଅର୍ଥ ରୋଜଗାର କରିବାକୁ ହିଁ ଆମ ଜୀବନ କେନ୍ଦ୍ର ବନେଇଦେବା, ଜୀବନ ଉଦ୍ଦେଶ୍ୟ ବନେଇଦେବା ନା। ଅର୍ଥ ଆବଶ୍ୟକ, ଜୀବିକା ପାଇଁ ଅବଶ୍ୟ ଆବଶ୍ୟକ। ଆଉ ତାଠୁ ଟିକେ ଅଧିକ ବି କମେଇବା, ସେଇ କାମଟା ପୁଣି ସେଇ ଅଧିକ ପଇସାରେ ଧର୍ମ କାର୍ଯ୍ୟରେ ଲଗାଇଦେବା। ଯେଉଁମାନେ ଦରିଦ୍ର ଅଛନ୍ତି, ଯେଉଁମାନେ ବିଦ୍ୟା ପ୍ରାପ୍ତ କରିନାହାନ୍ତି, ସେଇ ପଇସାରେ, ସେଇ ଅଧିକ ପଇସାରେ ସେମାନଙ୍କୁ ବିଦ୍ୟା ଦେଇପାରିବି, ୟାକୁ ଧର୍ମ କୁହନ୍ତି। ଯେଉଁମାନେ ଭୋକିଲା ଅଛନ୍ତି, ଯେଉଁମାନଙ୍କ ପାଖେ ଅନ୍ନ ନାହିଁ, ବସ୍ତ୍ର ନାହିଁ, ମୁଁ ସେଇ ପଇସାରେ ତାକୁ ଅନ୍ନ ଦେବି, ବସ୍ତ୍ର ଦେବି, ୟାକୁ ଧର୍ମ କୁହନ୍ତି। ୟାକୁ ଧର୍ମ କୁହନ୍ତିନି କି ମୁଁ କୀର୍ତ୍ତନ କରୁଛି, ଭଜନ କରୁଛି। ନା, ସେ କୀର୍ତ୍ତନ ଭଜନ ଆପଣଙ୍କ ପାଇଁ ବାସ୍। ହୟତ ହେଇପାରେ ସେ ଗୋଟେ ପାଖଣ୍ଡି ବା ଢୋଙ୍ଗି ବି କରୁଛି, ତା ନିଜର ମାନେ ଭିତରେ ତ ସିଏ ଅଲଗା, ପୁରା ଦୁଷ୍ଟ, ପୁରା ଦୁର୍ଜନ ବ୍ୟକ୍ତି, କିନ୍ତୁ ବାହାରେ ଦେଖାଇ ହେଉଛି କି ମୁଁ ମହାଜ୍ଞାନୀ, ମହାପଣ୍ଡିତ, ମହାଭକ୍ତ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଧର୍ମ ଗଲା, ଅର୍ଥ ଗଲା, କାମ। କାମ ଅର୍ଥାତ୍ ଇଚ୍ଛା। ଇଚ୍ଛାଟା କେଉଁ ଭଳିଆ ହେବା ଦରକାର? ଗୋଟେ ପଶୁର, ଗୋଟେ ରାକ୍ଷସ ବି ଇଚ୍ଛା ଅଛି, ସେ ଭୋଗବାଦୀ ହେଇଥାଏ, କିନ୍ତୁ ମଣିଷ ତାକୁ କୁହନ୍ତି ଯେ ପରମାର୍ଥ ଉଦ୍ଦେଶ୍ୟ ରଖିକି ଇଚ୍ଛା କରିଥାଏ। ଆଉ ପରମାର୍ଥ ଉଦ୍ଦେଶ୍ୟ ପାଇଁ ନିଜକୁ ବିକାଶ କରିବା ଅତି ଆବଶ୍ୟକ ହେଇଯାଏ, ନିଜକୁ ଉନ୍ନତ କରିବା ଅତି ଆବଶ୍ୟକ ହେଇଯାଏ।
ପ୍ରଥମେ ନିଜର ବିକାଶ କର, ତାପରେ ଯାଇକି ତୁମେ ଅଲଗାର ବିକାଶ କରିପାରିବ, ସମାଜ ବିକାଶ କରିପାରିବ। ଯଦି ଇଚ୍ଛା ହିଁ ନ ଆସେ, ଆପଣ କିଛି କରିପାରିବେନି। ତ ଇଚ୍ଛା କେଉଁ ପ୍ରକାର ଭୁଲ ହେଲା? ଯଦି ମୋ ମନରେ ଏଇଆ ଇଚ୍ଛା ହିଁ ଜାଗୃତ ନ ହୁଏ କି ମୁଁ ଗୋଟେ ଖରାପ ସ୍ଥିତିରେ ଅଛି, ମୋତେ ଗୋଟେ ଭଲ ମଣିଷ ହେବାର ଅଛି, ତାହେଲେ କ'ଣ ଆପଣ କେବେ ଭଲ ମଣିଷ ହେଇପାରିବେ? ତା ପାଇଁ ପ୍ରୟାସରତ ହେଇପାରିବେ? ତା ପାଇଁ କିଛି ଭାବିପାରିବେ ନା? ତ ଇଚ୍ଛାଟା ଭୁଲ ନୁହେଁ, କେଉଁ ଧରଣର ଇଚ୍ଛା ସେଇଟା ନିର୍ଦ୍ଧାରଣ କରେ। ଆଉ ଏଇଟା ଏଇ ଧରଣର ଇଚ୍ଛା ଆସେ ଯେଉଁ ପ୍ରକାର ଆପଣ ମନର ସ୍ୱଚ୍ଛତା ଅଛି, ଯେଉଁ ପ୍ରକାର ଆପଣ ହୃଦୟର ସ୍ୱଚ୍ଛତା ଅଛି, ଯେଉଁ ପ୍ରକାର ଆପଣଙ୍କ ଜ୍ଞାନର ଧାରା ଅଛି, ଆପଣଙ୍କ ଅନ୍ତଃକରଣର ଉଜ୍ଜଳଟା କେତେ, ସେଇ ପ୍ରକାର ହିଁ ଆପଣଙ୍କ ଇଚ୍ଛା ହେବ, ସେଇ ପ୍ରକାର ହିଁ ଆପଣଙ୍କ କାମନା ଜାଗୃତ ହେବ। ଗୋଟେ ପରମାର୍ଥୀ ମଣିଷ ବା ଗୋଟେ ଶ୍ରେଷ୍ଠ ମଣିଷ ଏଇଆ ଚାହିଁଥାଏ, ମୁଁ ଭଲ ଶିକ୍ଷା ପାଏ, ଭଲ ସୁଖ ସୁବିଧା ରହୁ। କିନ୍ତୁ ଏହା ବୋଲି ଏଇଆ ନୁହେଁ କି ମୁଁ ମୋ ଶିକ୍ଷା, ମୁଁ ମୋ ସୁଖ ସୁବିଧା ପାଇଁ ମାନେ ଏଇ ମନଦଶା ରଖିକି କି ହଜାର ଲୋକକୁ ପଛରେ ପକାଇ ଦେଇ ବରଂ ମୁଁ ମୋର ଆଗ ଠିକ୍ କରିବି। ଅର୍ଥାତ୍ ନିଜ ସ୍ୱାର୍ଥଟା ପ୍ରଥମେ ରହିଲା ନା। ଭଲ ଶିକ୍ଷା ପାଇବା, ଭଲ ଜୀବନଟିଏ ହେବା, ଭଲ ଗାଡ଼ି, ବଡ଼ ବଙ୍ଗଲା, ଭଲ ଘର, ଭଲ ସୁଖୀ ସୁବିଧାପୂର୍ଣ୍ଣ ଜୀବନ ଯିବା, ଏହାକୁ କାମନା କୁହନ୍ତି। ଏହା ସମସ୍ତର ହେବା ଦରକାର, ସବୁ ମଣିଷର ଏଇଟା ଅଧିକାର ଅଛି। କିନ୍ତୁ ଜାଣି ରଖିଥିବେ, ସେଇ ଅଧିକାରଟା ବି କେଉଁ ଧରଣର ମୁଁ କହୁଛି ଆଉ କେଉଁ ଗୁଣର କହୁଛି। ଆଉ ଚତୁର୍ଥ ଯେଉଁଟା ହେଉଛି ମଣିଷ ଯନ୍ତ୍ରର, ମଣିଷ ଜୀବନ ଲକ୍ଷ୍ୟ, ସେଟା ହେଉଛି ଏ କର୍ମବନ୍ଧନରୁ ଛୁଟିଯିବା, ସଂସାର ଚକ୍ରରୁ ଛୁଟିଯିବା। ସେଟା ହେଉଛି ମୁକ୍ତିର ପଥ, ନିର୍ବାଣର ପଥ, ମୋକ୍ଷର ପଥ। ସେଇ ପଥଟା ଆତ୍ମଜ୍ଞାନରୁ ହେଇଥାଏ, ଆତ୍ମବୋଧରୁ ହେଇଥାଏ। ବାସ୍ତବରେ ଯାହା ପାଖେ ଆତ୍ମବୋଧ ଥାଏ, ଆତ୍ମଜ୍ଞାନ ଥାଏ, ତାକୁ ଗୁରୁ ଆଉ ଦରକାର ନଥାଏ। ସେ ନିଜେ ହିଁ ଗୁରୁ ହେଇଯାଇଥାଏ, ସେ ନିଜେ ନିଜ ପାଇଁ ଗାଇଡ଼ ହେଇଯାଇଥାଏ। ସିଏ ଅଲଗା ଲୋକ ପାଇଁ ବି ଗାଇଡ଼ ହେଇଯାଇଥାଏ, ଅଲଗାକୁ ଭଲ ମାର୍ଗଦର୍ଶନ ଦେଇପାରିବ, ଭଲ ଦିଶା ଦେଇପାରିବ। ଆଉ ମୁଁ ଏଇ ଯେଉଁ ଚାରିଟା ଜିନିଷ କହିଲି, ତା ପାଇଁ ପୁରୁଷାର୍ଥ ଦରକାର। ପୁରୁଷାର୍ଥ ଅର୍ଥାତ୍ ଶ୍ରମ ଦରକାର। କିନ୍ତୁ ସେଇ ପୁରୁଷାର୍ଥ ବି ବିବେକ ଯୁକ୍ତ ହେବା ଦରକାର, ଜ୍ଞାନମୟ ହେବା ଦରକାର, ଶୁଦ୍ଧମୟ ହେବା ଦରକାର। ଠିକ୍ କହୁଛି ନା ବନ୍ଧୁଗଣ? ତ ଏଇ ଚାରିଟାରୁ ଯେଉଁଟା ପ୍ରମୁଖ, ଯେଉଁଟା ଉଦ୍ଦେଶ୍ୟ ହେଉଛି, ସେଟା ହେଉଛି ମୋକ୍ଷଟା। ତ ଆପଣ କହିବେ, ତ ଏଇ ଚାରିଟାରୁ ମୁଁ କେଉଁଟା ଛାଡ଼ିବି, କେଉଁଟା ରଖିବି? ମୋ ହିସାବରେ ଚାରିଟାକୁ ହିଁ ହାସିଲ କରିବା ଉଚିତ, ଚାରିଟା ପ୍ରତି ହିଁ ଯିବା ଉଚିତ, କିନ୍ତୁ ଅପରିଗ୍ରହର ଭାବନା ରଖିକି, ଅର୍ଥାତ୍ ଯେତିକି ଆବଶ୍ୟକତା ସେତିକି। ସେମାନେ ଆମକୁ କଣ୍ଟ୍ରୋଲ ନ କରୁ, ଆମେ ତାକୁ କଣ୍ଟ୍ରୋଲ କରୁ, ଏହା ଉଦ୍ଦେଶ୍ୟ ରଖିକି। ଆଉ ଯଦି ମନେ କରନ୍ତୁ ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଉଦ୍ଦେଶ୍ୟଟା କ'ଣ ରୁହେ? ମୋ ଲକ୍ଷ୍ୟଟା ବରଂ ପୂରଣ ହେଇଯାଉ, ବରଂ ଏଇଟା ପଳେଇ ଯାଉ। ଅର୍ଥାତ୍ ଆପଣଙ୍କ ମଣିଷ ଜୀବନ ଲକ୍ଷ୍ୟ ହେଉଛି ମୋକ୍ଷ, ମୁକ୍ତି। ଅର୍ଥାତ୍ ମୋକ୍ଷଟା ଚତୁର୍ଥ ଚରଣଟା ହେଉଛି ସର୍ବଶ୍ରେଷ୍ଠ। ଦରକାର ପଡ଼ିଲେ ତିନିଟା ତ୍ୟାଗ କରିଦେବେ, କିନ୍ତୁ ଚତୁର୍ଥ ପ୍ରତି ଅବଶ୍ୟ ଯିବେ। କିନ୍ତୁ ପ୍ରଥମ ତିନିଟା ତ୍ୟାଗ କରି କ'ଣ ଚତୁର୍ଥ ପ୍ରତି ଯାଇହେବ ନା? ଗଲେ ଯାଇହେବ, କିନ୍ତୁ ସେଠାରେ ଜୀବନଟା ଗୋଟେ ଶୁଖିଲା କାଦୁକ ଭଳିଆ ହେଇଯିବ। ଜୀବନକୁ ରଙ୍ଗୀନ ବନେଇବାକୁ ହେଲେ, ଗୋଟେ ବଗିଚା ବନେଇବାକୁ ହେଲେ ଏଇ ଚାରିଟା ଜିନିଷର ସମନ୍ୱୟ ହେବା ଅତି ଆବଶ୍ୟକ। ଆଉ ଗୋଟେ ଜିନିଷ ମନେ ରଖିବେ କି ନିଜ ଜଡ଼କୁ ସଶକ୍ତ କରନ୍ତୁ, ଉଜ୍ଜଳମୟ କରନ୍ତୁ ଆଉ ଗୁଣବତ୍ତାଯୁକ୍ତ କରନ୍ତୁ, ଅମୃତଦାୟକ କରନ୍ତୁ। ତାହେଲେ ଯାଇକି ଆପଣଙ୍କ ଜୀବନ ରୂପୀ ବୃକ୍ଷରେ ଭଲ ଭଲ ଫଳ ଆସିବ, ଭଲ ଭଲ ଫୁଲ ଫୁଟିବ, ଭଲ ଭଲ ସୁନ୍ଦର ରଙ୍ଗୀନ ପତ୍ର ଛାଇବ, ଶାଖା ବହୁତ ବଡ଼ ବଡ଼ ହେବ। ଠିକ୍ କହୁଛି ନା ବନ୍ଧୁଗଣ? ଆଉ ହଁ, ଶାଖାଟାକୁ କାଟିଦେଲେ ଯେ ସମସ୍ୟା ମିଟିଯାଏ ନା। ଯଦି ସମସ୍ୟାକୁ ମିଟାଇବାର ଅଛି, ତାହେଲେ ତା ଜଡ଼ରୁ କାଟ। କାହିଁକି ନା ଯଦି ସମସ୍ୟାର ଶାଖାକୁ ଆପଣ କାଟିଲେ, ତ ସମସ୍ୟାଟା ପୁଣି ରହିଲା, ତା ଜଡ଼ଟା ପୁଣି ରହିଲା। ପୁଣି ସେଇ ଜଡ଼ଟା ସମୟ ସାଥେ ଧୀରେ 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 ବହୁତ ବଡ଼ ଗୋଟେ ବୃକ୍ଷ ଉଠିବ। ତାହେଲେ ଆପଣ ସମସ୍ୟାକୁ କାଟିଲେ କେଉଁଟା? ବା ଶାଖାଟାକୁ କାଟିକିନି କିଛି ସମୟ ପର୍ଯ୍ୟନ୍ତ, କ୍ଷଣିକ ସମୟ ପର୍ଯ୍ୟନ୍ତ ତାକୁ ରୋକିଦେଲେ, ତାକୁ ଥମେଇ ଦେଲେ। କିନ୍ତୁ କ'ଣ ସମସ୍ୟାର ପୁରା ନିବାରଣ ହେଲା ନା? ନିବାରଣ କରନ୍ତୁ, ଉପଚାର କରନ୍ତୁ ପୁରା ଜଡ଼ରୁ, ନା କି ଟିକେ ସମୟ ପାଇଁ ଖାଲି ତା ଯେଉଁ ତୀବ୍ର ଦୁଃଖଟା ହେଉଥିଲା, ଯେଉଁ ପୀଡ଼ାଟା ହେଉଥିଲା, ସେଇଟା ଟିକେ ସମୟ ପାଇଁ ପଛେଇ ଦେଲି। କ'ଣ ୟାକୁ ଉପଚାର କୁହନ୍ତି? କ'ଣ ୟାକୁ ନିବାରଣ କୁହନ୍ତି ନା? ତ ଅନ୍ତତଃ ଏଇଆ କହିବି ବନ୍ଧୁଗଣ କି ସମୟ ପଳେଇ ଯାଉଛି, ଜୀବନ ବହି ବହି ଯାଉଛି, ଜୀବନ କ୍ଷଣ ଛୋଟ ଛୋଟ ହେଇଯାଉଛି। କେବେ ମୃତ୍ୟୁ ଆସିବ ଜାଣିନି।
କିନ୍ତୁ ଭଲ ରାସ୍ତାରେ ଆମେ ଚାଲିପାରିବୁ, ଏଇଟା ଆମ ହାତରେ ଅଛି। ତ ଧର୍ମର ଦୀପକ ହେଇକି ନିଜ ଜଡ଼କୁ ସଶକ୍ତ, ଉଜ୍ଜଳମୟ, ପ୍ରକାଶଯୁକ୍ତ କରିଯାଆନ୍ତୁ ଆଉ ନିଜ ଜ୍ଞାନର କିରଣରେ ସମାଜରେ ପଶିଥିବା କୁପ୍ରଥା, କୁବିଚାର, କୁଚିନ୍ତନ, ଅନ୍ଧବିଶ୍ୱାସ, ଅନ୍ଧମାନ୍ୟତା, ଅନ୍ଧ ପରମ୍ପରାକୁ କାଟି ଚାଲନ୍ତୁ। ଏଇଠି ସମାଜର ମଙ୍ଗଳ ହେବ, ଆପଣଙ୍କ ମଙ୍ଗଳ ହେବ ତଥା ରାଷ୍ଟ୍ର ବି ମଙ୍ଗଳ ହେବ। ଏହା ହେଉଛି ଗୋଟେ ଶ୍ରେଷ୍ଠ ମନୁଷ୍ୟ ଲକ୍ଷ୍ୟ ହେଇଥାଏ, ହେଇଥିବା ଦରକାର ଆଉ ହେବ ବି। ଚୟନଟା ଆପଣଙ୍କ ହାତରେ ରହିଲା। ଏଥର ଚିନ୍ତନ ଆପଣ କରନ୍ତୁ, କେଉଁ ରାସ୍ତାରେ ଯିବେ।